କଟକ ମଧୁପାଟଣା ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ ହେମନ୍ତ କୁମାର ବାରିକ ବିଦ୍ୟାଳୟରେ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ଗତ 9 ତାରିଖ ଦିନ ଟ୍ୟୁସନ୍ ସାରିବା ପରେ ମିଛ ଆଶା ଦେଖାଇ କଲେଜ ଛକସ୍ଥିତ ଏକ ଘରୋଇ ହୋଟେଲକୁ ନେଇ ଦୁଷ୍କର୍ମର ଉଦ୍ୟମ କରିଥିଲେ। ଛାତ୍ରୀ ଜଣକ ଏସବୁକୁ ବିରୋଧ କରି ହୋଟେଲରୁ ଖସି ପଳାଇ ଆସୁଥିବା ସମୟରେ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଭୁଲ ମାଗି ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇଥିଲେ। ପରେ ଛାତ୍ରୀ ଜଣକ ଯେମିତି କାହାକୁ କିଛି ନ କହିବେ, ସେ ନେଇ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଏସିଡ୍ ପକାଇବାର ଧମକ ମଧ୍ୟ ଦେଇଛନ୍ତି। ଗତକାଲି ନାବାଳିକାଙ୍କ ଘର ଲୋକ ଝିଅର ସୁରକ୍ଷା ଦୃଷ୍ଟିକୋଣରୁ ଓ ନ୍ୟାୟ ପାଇଁ ଥାନାରେ ଅଭିଯୋଗ କରିଥିଲେ। ସେହି ହୋଟେଲର ସିସିଟିଭି ଫୁଟେଜ ଏବଂ ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରି ଉକ୍ତ ଶିକ୍ଷକଙ୍କୁ ମଧୁପାଟଣା ଥାନା ଗିରଫ କରିଛି। ଅନ୍ୟପଟେ ଏହି ଘଟଣାକୁ ବିରୋଧ କରି ସ୍କୁଲର ପୁରାତନ ଛାତ୍ରମାନଙ୍କର ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସ୍କୁଲର କର୍ତ୍ତୃପକ୍ଷ। ତାଙ୍କୁ ସସ୍ପେଣ୍ଡ କରିବା ସହ ତାଙ୍କ ବିରୋଧରେ ଏକ ଯାଞ୍ଚ କମିଟି ମଧ୍ୟ ଗଠନ କରାଯାଇଛି। କମିଟିର ରିପୋର୍ଟ ଆଧାରରେ ତାଙ୍କୁ ଚାକିରିରୁ ଛଟେଇ କରାଯାଇପାରେ। ପୋଲିସ ଏସିପି ସୁବ୍ରନାରାୟଣ ମୁଦୁଲିଙ୍କ କହିବା ଅନୁଯାୟୀ, ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଶିକ୍ଷକଙ୍କୁ ଅଟକ ରଖାଯାଇଛି। ମେଡିକାଲ ପରୀକ୍ଷା ପରେ ଗିରଫ କରି କୋର୍ଟ ଚାଲାଣ କରାଯିବ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସେ ଶିକ୍ଷକଙ୍କ ନାଁରେ ଆସିଛି, ଗୋଟେ ଦଶମ ଶ୍ରେଣୀ ଛାତ୍ରୀକୁ ସେମାନେ ବଳାତ୍କାର ଉଦ୍ୟମ କରିଛନ୍ତି ବୋଲିକି ଗୋଟେ ଅଭିଯୋଗ ଆସିଛି। ମଧୁପାଟଣା ଥାନାରେ ସେ ବାବଦରେ ଗୋଟେ କେସ୍ କରାହେଇଛି। ସେ ଶିକ୍ଷକ ଆମ ପାଖରେ ଏବେ ଅଟକ ଅଛନ୍ତି। ଶିକ୍ଷକ ଆଉ ସେ ଛାତ୍ରୀ ଜଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। ଆନୁଷଙ୍ଗିକ କାମ ପରେ ଶିକ୍ଷକଙ୍କୁ ଗିରଫ କରାଯିବ। ଏଇଟା ଗତ 9 ତାରିଖରେ ଘଟଣା ଅଛି। 9 ତାରିଖରେ ତାଙ୍କୁ ଟ୍ୟୁସନ୍ ପାଠ ପଢ଼ାନ୍ତି ସେ, ଆଉ ଟ୍ୟୁସନ୍ କରିବାକୁ ନେଇକି ତାକୁ କଲେଜ ଛକ ପାଖରେ ଗୋଟେ ହୋଟେଲକୁ ନେଲେ। ସେଇଠି ବଳାତ୍କାର ଉଦ୍ୟମ କଲେ। ଝିଅଟା ପ୍ରୋଟେଷ୍ଟ କଲା ପରେ ଘରକୁ ପଳେଇ ଆସିଲା। ତା ପରବର୍ତ୍ତୀ ଅବସ୍ଥାରେ ଝିଅଟାକୁ ପୁନର୍ବାର ମଧ୍ୟ ଧମକ ଚମକ ଦେଲେ କଥା କାହାକୁ ନ କହିବା ପାଇଁ। ଝିଅ ଡରିକି ତାର ବାପା ମାଆକୁ କହିଲା। ଆମ ପାଖରେ ଆଜି 10ଟା ବେଳେ ଅଭିଯୋଗ ହେଇଛି ସକାଳେ। ଝିଅର ବାପା କରିଛନ୍ତି ଏଫଆଇଆର୍।
ସାର୍, ଅସୁବିଧା କିଛି ନାହିଁ। ଗୋଟେ ଲିଗାଲ ୱେରେ ଯଦି ଗୋଟେ ଷ୍ଟୁଡେଣ୍ଟ ଆସୁଛି ତା ମାଷ୍ଟର ପାଖରେ କ୍ଲାସ୍ କରିବାକୁ ବା ସ୍କୁଲ କରିବାକୁ, ତ ସେଇ ଅନୁସାରେ ମାଷ୍ଟର ବି ତା ପ୍ରିଓରିଟି ଦେବା ଦରକାର। ତ ଯେତେବେଳେ ଷ୍ଟୁଡେଣ୍ଟ ବିଲିଭରେ ଯାଉଛି, ତା ଫେଥ୍ ହେଇକି ତା ଫ୍ୟାମିଲି ମେମ୍ବର ସେଠି ପଢ଼ିକି ପାସ୍ ଆଉଟ୍ ହେଇଛନ୍ତି, ଝିଅଟି ବି ଯାଉଛି ସେଠି ମାଷ୍ଟର ପାଖରେ ପଢ଼ିବାକୁ, ତ ମାଷ୍ଟର ତାର ସୁଯୋଗ ଉଠେଇଛି, ଲିଗାଲ ୱେରେ ସୁଯୋଗ ଉଠେଇଛି କି କେମିତି ନା ଟ୍ୟୁସନ୍ ସରିବା ପରେ ତୁ ଚାଲ, ଏମିତି ଯିବା ସେମିତି ଯିବା କହିଛି। ତ ବିଏସ୍ଟି ପାଇଁ କ'ଣ ଏକ୍ଜାମ୍ ଦରକାର, ପେପର ଦେବା ଆଣିବା କହିଛି। ନେଇକି ତା ଗୋଟେ ଘରୋଇ ହୋଟେଲରେ ବିନା ଆଇଡ଼ି ପ୍ରୁଫ୍ରେ ତାକୁ ନେଇକି ରହିଛି 10 ମିନିଟ୍ ପାଇଁ। ଝିଅଟି ଯେତେବେଳେ ରାଜି ନ ହେଇଛି, ସେ ଯାହା ବି ହେଇଛି ଏକ୍ସ ଜେଡ଼୍ ଯାହା ବି କହି, ଝିଅଟି ରାଜି ନ ହେଇଛି, ପଳେଇ ଆସିଛି। ତାକୁ ସ୍କୁଲରେ ଧମକ ଦେଇଛି କି ମୁଁ ତୋ ଉପରେ ଏସିଡ଼୍ ପକେଇବି। ତ ଏଥିପାଇଁ ଆମ ଷ୍ଟୁଡେଣ୍ଟ ୟୁନିୟନ୍ ଯେତିକି ପାସ୍ ଆଉଟ୍ ଛୁଆ, ଏକ୍ସ ଛୁଆ, ପ୍ରେଜେଣ୍ଟ ଛୁଆ, ତାଙ୍କର ଗୋଟେ ଦାବି ରହିଛି କି ସେ ମାଷ୍ଟର ସ୍କୁଲରୁ ସସ୍ପେଣ୍ଡ ହେବ, ସେ ସାର୍ ସସ୍ପେଣ୍ଡ ହେବେ। ତ ଯେହେତୁ ସ୍କୁଲ କହିବା ଅନୁଯାୟୀ ଆମେ ଲିଗାଲ ୱେରେ ଗୋଟେ ପେପର ଦେବୁ, ସସ୍ପେଣ୍ଡ ଲେଟର, କି ଛୁଆମାନେ ଏହା ଦାବି କରିଛନ୍ତି, ଆମେ ରାଜି ହେଲୁ। ସାର୍, ଏ ଗୁରୁ ନାଁରେ ଗୋଟେ କଳଙ୍କିତ ଉପରେ ପରିଚୟ ଦେଇଦେଲେ ନିଜର। ସାର୍, ଆମେ ବି କେବେ ଏକ୍ସପେକ୍ଟ କରିନଥିଲୁ କି ସେ ସାର୍ ଏମିତି ହେବେ ଦିନେ। ସମସ୍ତେ ସାର୍ ତାକୁ ରେସପେକ୍ଟ କରୁଥିଲେ। ବହୁତ ପୁରୁଣା ସାର୍ ସିଏ, ବହୁତ ଗୋଟେ ଆଇଡ଼ିଆଲ ଆମ ପାଇଁ ଇନ୍ସପିରେସନ୍ ଥିଲେ ସେ। ଆମେ ସବୁ ପାସ୍ ଆଉଟ୍ ତ, କିନ୍ତୁ ଆମେ ଜାଣିନଥିଲୁ ସେ ଏମିତି ଦିନେ ତା ମୁହଁ ଉପରେ ପରିଚୟ ଏମିତି କଳା କରିଦେବେ, ମୁହଁ ବୋଳିଦେବେ। ସାର୍, ଆଜିକା ଜେନେରେସନ୍, ଆଜିକା ଟ୍ରେଣ୍ଡିଂ ଯୁଗରେ, 2021 ହେଲାଣି, 2000 ୟୁନିଟ୍ ମାନେ 20 ଇଏରେ ସେଞ୍ଚୁରୀରେ ଯଦି ଏଭଳି ରୂପ ହେଇପାରୁଛି କଟକରେ, ଗୋଟେ ପବ୍ଲିସିଟି ଏରିଆରେ, ହାଇ ଆଲର୍ଟ ଏରିଆରେ ଯଦି ଏମିତି, ତାହେଲେ ଗାଁ ମଫସଲରେ କାହିଁ ନ ହେଇପାରୁଥିବ? ସାର୍, ଏଭଳି ଉପରେ ଆଇନ ଅନୁଯାୟୀ ଯେମିତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଆମେ ସ୍କୁଲରେ ବି ଦାବି କରୁଛୁ କି ତାର ସସ୍ପେଣ୍ଡ ଲେଟର ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ଦିଅନ୍ତୁ, ଷ୍ଟୁଡେଣ୍ଟମାନେ ବି ଦେବେ ତାର ଗୋଟେ ସସ୍ପେଣ୍ଡ।